ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel. ଆଜି ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଦେଖିବା ଆମେ। ତ ଆଉ ଗୋଟିଏ ଫିଜିକ୍ସର most important OSSTET based, RSD based MCQ କ୍ଲାସ୍କୁ ସ୍ୱାଗତ। ୱିଥ୍ ଏକ୍ସପ୍ଲାନେସନ୍ ଆପଣମାନେ ପାଇବେ। ତ ଏଇଭଳି ହିଁ କ୍ୱେଶ୍ଚିନ୍ ଆସିବ। ତ ଏଇଭଳି ଭିଡ଼ିଓଜ୍ ଆପଣମାନେ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ମୋଟିଭେଟ୍ କରନ୍ତୁ ଆଗକୁ ବଢ଼ିବା ପାଇଁ, ଏଭଳି ଭିଡ଼ିଓଜ୍ ବନେଇବା ପାଇଁ। ଜବ୍ ନୋଟିଫିକେସନ୍ ସହିତ ଆପଣ କ୍ଲାସେସ୍ ବି ପାଆନ୍ତି ଡେଲି ରେଗୁଲାର ବେସିସ୍ରେ, ଫ୍ରି ଅଫ୍ କଷ୍ଟ। ଆଚ୍ଛା, ଦେଖିବା ପ୍ରଥମ question, radar is used for. ଆପଣ ଜାଣିଥିବେ ରାଡାର ଯେଉଁ ଆପଣ ଦେଖିଥିବେ ବିଭିନ୍ନ ଜାଗାରେ ଲାଗିଥାଏ, ଇଭେନ୍ ହିଲ୍ ଷ୍ଟେସନର ଉପରେ ବି ଲାଗିଥାଏ, ପାହାଡ଼ ଉପରେ। ତ ରାଡାରର ଫୁଲ୍ ଫର୍ମ ହେଉଛି radio detection and ranging, and ହେଉଛି ଏଣ୍ଡ, ତାମାନେ RADAR, radio detection and ranging. ତେଣୁ ଅବଭିୟସଲି ତ ଏଇଟା ରେଡ଼ିଓ ସିଗ୍ନାଲକୁ ସେ ଡିଟେକ୍ଟ କରେ। ରିସିଭିଂ ସେ କଥା କହିଛି। ଲୋକେଟିଂ ସବମର୍ଜ ସବମରିନ୍ସ, ସବମରିନ୍ କୁ ଲୋକେଟ୍ କରିବା ପାଇଁ ରାଡାର ତ ୟୁଜ୍ କରାଯାଏନି, ଏଇଟା ସୋନାର ୟୁଜ୍ କରାଯାଏ। ମନେ ରଖିବେ, ସୋନାର ସିଗ୍ନାଲ ପଠାଯାଇକି କରାଯାଏ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ରହିଗଲା, ଆମେ ଦେଖିବା। ତେଣୁ ସେଇଟା ତ ନୁହଁ। ତାପରେ receiving a signal in a radio receiver, ନା ଏଇଟା ନାହିଁ। ଲୋକେଟିଂ ଜିଓ ଷ୍ଟେସନାରୀ ସାଟେଲାଇଟ୍ସ, ନୋ, ଏଇଟା ବି ନୁହଁ। Detecting and locating the position of object such as aeroplanes, ହଁ, ଏଇ ଜିନିଷ ପାଇଁ ୟୁଜ୍ କରାଯାଏ। Detecting and locating the position of object such as aeroplanes. Okay, option D is the right answer. ଆଚ୍ଛା, ତା ପୂର୍ବରୁ ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ଛାଡ଼ିଥିଲେ। Materials for rain proof coats and tents owe their water proof properties. ଯେଉଁ ଦେଖିଥିବେ ପାଣି ଲାଗେନି, ସାରୁପତ୍ରରେ ପାଣି ଲାଗେନି, ଆପଣଙ୍କର ଯେଉଁ ରେନ୍ କୋଟ୍ରେ ପାଣି ଲାଗେନି, ସେଇଟା କ'ଣ ପାଇଁ? ଏଇଟା ସର୍ଫେସ୍ ଟେନସନ୍ ପାଇଁ। ଓକେ, ମନେ ରଖିବେ, ସର୍ଫେସ୍ ଟେନସନ୍ ପାଇଁ ସେଠି ଲାଗେନି। ଆଚ୍ଛା, sound of frequency below 20 hertz is called. 20 ହର୍ଜରୁ ତଳକୁ ଯଦି ସାଉଣ୍ଡ ଆସିଲା ତାକୁ ଆମେ କହନ୍ତି ଇନଫ୍ରାସୋନିକ୍, ଯେଉଁଥିରେ ଇନଫ୍ରାରେଡ୍ ବି ସେଇ ମାନେ ପ୍ରିନ୍ସିପଲ୍ରେ କାମ କରେ। ସରି, ଇନଫ୍ରାସୋନିକ୍ ସାଉଣ୍ଡ ଯେଉଁଟାକି ଆମ କାନକୁ ଶୁଭେନି। ଆଉ ଗୋଟେ ଯେଉଁ ଯଦି ଆମର 2000, ସରି, 20,000 ହର୍ଜରୁ ଯଦି ଅଧିକା ସାଉଣ୍ଡ ହେଲା ତାକୁ ଆମେ ଶୁଣିପାରିବା ନାହିଁ। ଆମର ଯେଉଁ ମଣିଷର ଅଡ଼ିଓ ରେଞ୍ଜ ହେଲା 20 hertz to 20,000 hertz, ଏତିକି ଭିତରେ ଆମେ ଆରି ଭିତରେ ଯାହା ବି ସାଉଣ୍ଡ ରହିଲା ଆମେ ଶୁଣିପାରିବା। ଆଠୁ କମ୍ ହେଲେ ତାକୁ ଆମେ କହିବା ଇନଫ୍ରାସୋନିକ୍, ତାଠୁ ଅଧିକା ହେଲେ ତାକୁ ଆମେ କହିବା ଅଲ୍ଟ୍ରାସୋନିକ୍। ଓକେ, ଏ ଦୁଇଟାଙ୍କ ଜିନିଷ ଆମେ ଶୁଣିପାରିବା ନାହିଁ, ଆମ କାନକୁ ଇଏ ଶୁଭିବ ନାହିଁ। ତେଣୁକରି ଆମର ଯେଉଁ ଅଡ଼ିଓ ଫ୍ରିକ୍ୱେନ୍ସି ଆମେ ଯେଉଁ ଶୁଣିପାରୁ, ଯେଉଁ ରେଞ୍ଜେସ୍ ଅଛି, ସେଇଟା ହେଉଛି 20 ଟୁ 20,000 ଭିତରେ। ତ ଏଇ ଯେଉଁଟା ମୁଁ କହିଲି 20 ହର୍ଜର ବିଲୋ, ତାମାନେ ଏଇଟା ହେଉଛି ଆପଣଙ୍କର infrasonic. Okay, infrasonic, option B is the right answer. Next ଦେଖିବା, lux is the SI unit of. ଲକ୍ସଟା କାହାର SI unit? ଏଇଟା ମନେ ରଖିବେ, ଲକ୍ସଟା ହେଉଛି ଇଣ୍ଟେନ୍ସିଟି ଅଫ୍ ଇଲୁମିନେସନ୍ ଆର SI unit. Okay, ଏଟାକୁ ମନେ ରଖିବେ। On a rainy day, small oil films on water show brilliant colours. ଦେଖିଥିବେ, it is due to, this is due to, ସେ କିସ ପାଇଁ ପଚାରିଛି। ତ ପାଣି ଉପରେ ଆମେ ଟିକେ ତେଲ ଯଦି ପକାଇଦେବା, ବଢ଼ିଆ କଲର୍ ଦେଖାଯାଏ, ସୁନ୍ଦର କଲର୍ ଦେଖାଯାଏ। ଏଇଟା କ'ଣ ପାଇଁ ହୁଏ? ଏଇଟା ଆପଣଙ୍କର ଇଣ୍ଟରଫେରେନ୍ସ ପାଇଁ ହୁଏ। ମନେ ରଖିବେ, ଇଣ୍ଟରଫେରେନ୍ସ ଯୋଗୁଁ ହୁଏ, ଡିସ୍ପର୍ସନ୍ ନୁହଁ, ଡିଫ୍ରାକ୍ସନ୍ ନୁହଁ, ଏ ଜିନିଷ ନୁହଁ, ଆଉ ପୋଲାରାଇଜେସନ୍ ବି ନୁହଁ, ତେଣୁକରି ଆମର ଇଣ୍ଟରଫେରେନ୍ସ ପାଇଁ ହୁଏ। ନେକ୍ସଟ ଦେଖିବା, point A is at lower electrical potential than point B. An electron between them on the line joining them will. ଆଚ୍ଛା, point A, point ଏଟା ଲେସ୍ ଇଲେକ୍ଟ୍ରିକାଲ ପୋଟେନ୍ସିଆଲ ତା ଦେହରେ ଅଛି, ପଏଣ୍ଟ ବି ରେ ମୋର୍ ଅଛି। ତାମାନେ ଏଇ ଯେଉଁ ଲାଇନଟା ଜଏନ୍ ହେଲା, ଆ ଦେହରେ ତମର ଇଲେକ୍ଟ୍ରନ୍ କେମିତି ଫ୍ଲୋ କରିବ? ଆଚ୍ଛା, ମନେ ରଖିଥିବ, ଆମେ ଜାଣିଛନ୍ତି ସବୁବେଳେ ମୋରରୁ ହାଇକୁ, ସରି, ଲେସ୍କୁ ଆମର ଫ୍ଲୋ କରିଥାଏ। କ'ଣ ଜିନିଷଟା ଫ୍ଲୋ କରିଥାଏ? ଆମର କରେଣ୍ଟଟା ଫ୍ଲୋ କରେ। Electron always flow opposite to the direction of current. ତେଣୁକରି ଇଏ ସବୁବେଳେ ଇଲେକ୍ଟ୍ରନଟା କ'ଣ ହୁଏ ନା, ଯେଉଁ ପଟରେ କରେଣ୍ଟ, ଧର କରେଣ୍ଟ ଏପଟ ଫ୍ଲୋ କରୁଛି ଏଠି, ତାମାନେ ଇଲେକ୍ଟ୍ରନ୍ ଏପଟ ଫ୍ଲୋ କରିବ, ତାମାନେ towards B, move towards B. Right option is option B, move towards B. Okay, ଏଇଟା ମନେ ରଖିଥିବେ ସବୁବେଳେ। ଆଚ୍ଛା, next, it is more difficult to walk on a sandy road than on a concrete road. Sandy ରୋଡ଼ରେ ଚାଲିବା କଂକ୍ରିଟ୍ ରୋଡ଼ ଅପେକ୍ଷା ଅଫକୋର୍ସ ଡିଫିକଲ୍ଟ। କାହିଁକି? Sand is soft and concrete is hard. ଏଇଟା ତ ମାନେ ରିଲିଭେଣ୍ଟ ନୁହେଁ, ଇରିଲିଭେଣ୍ଟ। ଆଚ୍ଛା, the friction between sand and feet is less. Sand and feet ର ଯେଉଁ friction less than between concrete and feet, of course ଏଇଟା ହେଉଛି ରାଇଟ୍ ଆନ୍ସର। ଫ୍ରିକ୍ସନ୍ ସ୍ୟାଣ୍ଡ ଆଉ ଫିଟ୍ର କମ୍ ହେଇଥାଏ କଂକ୍ରିଟ୍ ଅପେକ୍ଷା। Okay, find the maximum velocity of for the overturn of a car moving on a circular track of radius 100 meter. The coefficient of friction between the road and the tire is 0.2. ଆଚ୍ଛା, ଏଇ ଜିନିଷଟା ବାହାର କରିବା ପାଇଁ ଆମେ ଏଠି ଦେଖନ୍ତୁ, ଏଇ ଯେଉଁ ଆର ଗୋଟେ ଫର୍ମୁଲା ଅଛି, V square equal to F into R into G। ଆଚ୍ଛା, ଏଠି ଆମର ଏଫ୍ କେତେ ଦେଇଛି? 0.2, 0.2 ଦେଇଛି ଫ୍ରିକ୍ସନ୍, ହଁ, 0.2 ଇଣ୍ଟୁ ଆର୍, ଆର୍ଟା ରେଡ଼ିୟସ୍ କେତେ ଦେଇଛି? 100, ହଁ। ଆଉ ଜିଟା ଆମେ ଜାଣିଛନ୍ତି କେତେ ନା 9.8 meter per second square। ତାମାନେ ଭିଟା କେତେ ହେବ? ଆର ରୁଟ୍ ଓଭର। ଆଚ୍ଛା, ଏଟାକୁ ଆମେ କାଟିବା, 0.2 into 100 into 9.8। 0.2 ହେଲା 2 by 10 into 100 into 98 by 10, R root over, ଏଇଟା ହିଁ ଆନ୍ସର୍। ଆଚ୍ଛା, ଏଠି 10 10 ଇଏ କଟିଗଲା, 98 ଇଣ୍ଟୁ 2 କେତେ? 8 2 16, 4 1, 9 18 19, 196 root over, ଏଇଟା ହେଉଛି 14, 14 meter per second answer। Okay, pause କରି ଆପଣ ଦେଖିପାରିବେ। Option D is the right answer। Of the following properties, ସେ କହୁଛି ଆ ଭିତରୁ ଅଫ୍ ଏ ୱେଭ୍, ୱେଭ୍ର ଏଇ ଯେଉଁ ପ୍ରପର୍ଟି ଯେତକ ଅଛି, the one that is independent of the other, ଗୋଟେ ଯେଉଁଟାକି ଅନ୍ୟ ଉପରେ ଡିପେଣ୍ଡ କରେ ନାହିଁ, ଇଣ୍ଡିପେଣ୍ଡେଣ୍ଟ। କେଉଁଟା ଇଣ୍ଡିପେଣ୍ଡେଣ୍ଟ? ଏଠି ଗୋଟେ ଦେଇଛି ଭେଲୋସିଟି। ଭେଲୋସିଟି ଆମେ ଜାଣିଛନ୍ତି ଭେଲୋସିଟି କ'ଣ? ଫ୍ରିକ୍ୱେନ୍ସି ଇଣ୍ଟୁ ୱେଭ୍ ଲେନ୍ଥ। ତେଣୁକରି ଭେଲୋସିଟି ତ ଅନ୍ୟ ଉପରେ ଡିପେଣ୍ଡେଣ୍ଟ, ୱେଭ୍ ଲେନ୍ଥ ବି ଡିପେଣ୍ଡେଣ୍ଟ, ଫ୍ରିକ୍ୱେନ୍ସି ବି ଡିପେଣ୍ଡେଣ୍ଟ ହେଇଗଲା। ତେଣୁକରି ଆମ୍ପ୍ଲିଚ୍ୟୁଡ଼ଟା ଡିପେଣ୍ଡେଣ୍ଟ ନୁହଁ। ତ right answer is amplitude। Amplitude କାହା ଉପରେ ଡିପେଣ୍ଡେଣ୍ଟ ନୁହଁ, ତାମାନେ ultimately it is independent। ତାପରେ ଦେଖିବା, out of the following which is not emitted by radioactive substances? Radioactive substance ରୁ କେଉଁ ଜିନିଷଟା ବାହାରେନି? ଇଲେକ୍ଟ୍ରନ୍ସ ବାହାରେ, ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ହୁଏ, ଆଲଫା ପାର୍ଟିକଲ୍ସ ବାହାରେ, ନ୍ୟୁଟ୍ରନ୍ସ ବାହାରେନି। The right answer is option D। Okay, next, sound waves in air are। ଆଚ୍ଛା, ଏୟାରରେ ସାଉଣ୍ଡ ୱେଭ୍ସ ଗୁଡ଼ିକ ସବୁବେଳେ ମନେ ରଖିଥିବେ ଲଙ୍ଗିଚୁଡ଼ିନାଲି, ଏମିତି ଏମିତି ପ୍ରୋପାଗେଟ୍ କରନ୍ତି। ଏଇଟା ହେଉଛି ଲଙ୍ଗିଚୁଡ଼ିନାଲି, ଏଇଟା ହେଉଛି ଆମର ଟ୍ରାନ୍ସଭର୍ସ, ମାନେ ଏମିତି ଏମିତି, ଏଇଟା ହେଉଛି ଟ୍ରାନ୍ସଭର୍ସ। ତାମାନେ ଆମର ସାଉଣ୍ଡ ୱେଭ୍ ସବୁବେଳେ ଯାଏ ଏମିତି, ଏଇଟା ହେଲା ସାଉଣ୍ଡ ୱେଭ୍, ଏଇଭଳି ଯାଏ ଲଙ୍ଗିଚୁଡ଼ିନାଲି। ଆଉ ଆମର ଲାଇଟ୍ ୱେଭ୍ ସବୁବେଳେ ଯାଏ ଟ୍ରାନ୍ସଭର୍ସ, ଏଇଭଳି, ଯେଉଁଟା ମୁଁ କହିଲି ଏମିତି, ଏଇଟା ହେଲା ଟ୍ରାନ୍ସଭର୍ସ, ତାପରେ ଏମିତି ମୁଭ୍ କରିକି ଯାଏ। ତେଣୁକରି ଆମର ଏଠି ଦେଇଛି ସାଉଣ୍ଡ ୱେଭ୍ କଥା, ତେଣୁକରି ଏଇଟା ଲଙ୍ଗିଚୁଡ଼ିନାଲ ହିଁ ହେବ। Option B is the right answer। Okay, ମନେ ରଖିବେ। Magnetism at the center of a bar magnet is। ଆଚ୍ଛା, ବାର ମ୍ୟାଗ୍ନେଟ୍ ଗୋଟା ଧର ଏଇଟା ହେଲା ମ୍ୟାଗ୍ନେଟଟା, ତାର ଏଇଟା ନର୍ଥ ପୋଲ୍, ଏଇଟା ସାଉଥ ପୋଲ୍, ଏମିତି, ଓକେ, ବା ଏପଟେ ନର୍ଥ ପୋଲ୍, ସେପଟେ ସାଉଥ, ଯେମିତି କରନ୍ତୁ। ତେଣୁକରି ଆର ମ୍ୟାଗ୍ନେଟିଜିମ୍ ସବୁଠୁ ଅଧିକା କେଉଁଠି ଥିବ ନା ଏଇ ଦୁଇଟା ସେଣ୍ଟରରେ ହିଁ ରହିବ, ସରି, ଦୁଇଟା ପୋଲ୍ରେ ହିଁ ରହିବ। ଆକୁ ପୋଲ୍ କହନ୍ତି, ଏ ଦୁଇଟା କିସ କହନ୍ତି ବା କ'ଣ କହନ୍ତି? ପୋଲ୍। ଏଇଟା ହିଁ ତାର ସେଣ୍ଟର। ତାମାନେ ଏଠି ଆସ୍ତେ ଆସ୍ତେ ଆଡ଼କୁ ଯେତେବେଳେ ଆସିବ, ମ୍ୟାଗ୍ନେଟିଜିମ୍ କମି କମି ଆସିବ। ତେଣୁ ସବୁବେଳେ ଅଧିକା ମ୍ୟାଗ୍ନେଟିଜିମ୍ ଆର ଏଇ ଜାଗାରେ ହିଁ ଥିବ, ଏଇ ଦୁଇଟା ପୋଲ୍ରେ ହିଁ ଥିବ। ଏଠି ଜିରୋ ଥିବ, ଏଠି ନଥିବ। ସେଣ୍ଟରରେ ସବୁବେଳେ ଜିରୋ ଥାଏ ମ୍ୟାଗ୍ନେଟିଜିମ୍। ତମେ ଯେତେବେଳେ କୌଣସି ଗୋଟେ ଲୁହାକୁ ମ୍ୟାଗ୍ନେଟର ଦଣ୍ଡ ସହିତ ଜଏନ୍ କରିବାକୁ ଚେଷ୍ଟା କରିବ, ତା ପାଖକୁ ନେବ, ସେ ସବୁବେଳେ ପୋଲ୍ ଆଡ଼କୁ ଟାଣିବ। ଏଇଟା ଧର ମ୍ୟାଗ୍ନେଟ୍ ହେଲା, ସେ ସବୁବେଳେ ଏଇ କଡ଼କୁ ନାହିଁ ତ ଏଇ କଡ଼କୁ ଆସି ଯାଇକି କଏନ୍ଟା ଲାଗିବ, ମଝିରେ କେବେ ଲାଗିବନି ଦେଖିବ। ତେଣୁକରି ପୋଲ୍ରେ ସବୁଠୁ ଅଧିକା ଥାଏ, ସେଣ୍ଟରରେ ଜିରୋ ଥାଏ। Option C is the right answer। Next ଦେଖିବା, if two bodies of different masses initially at rest are acted upon by the same force for the same time, then the both bodies acquire the same what? ଆଚ୍ଛା, ଏଇଟା ମନେ ରଖିବେ କି ସେ କହୁଛି କ'ଣ, ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ଦୁଇଟା body of different mass, ମାସ୍ ତାଙ୍କର ଅଲଗା ଅଲଗା ଅଛି, ହେଲା, ମାସ୍ ତାଙ୍କର ଅଲଗା ଅଲଗା ଅଛି, ଇନିସିଆଲି ଆଟ୍ ରେଷ୍ଟରେ ଅଛନ୍ତି, are acted upon by the same force, force ତାଙ୍କ ଉପରେ ଗୋଟେ ଫୋର୍ସ ପଡ଼ିଲା for the same time, then both bodies acquire the same momentum acquire କରିବେ। ଅଫକୋର୍ସ ଭେଲୋସିଟି ତ ନୁହଁ, ଆକ୍ସିଲରେସନ୍ ନୁହଁ, କାଇନେଟିକ୍ ଏନର୍ଜି ନୁହଁ, ତେଣୁକରି ସେମ୍ ମୋମେଣ୍ଟମ୍। କାଇନେଟିକ୍ ଏନର୍ଜି କଦାପି ରହିବନି, କାହିଁକିନା କାଇନେଟିକ୍ ଏନର୍ଜି ଆମର କ'ଣ ହେଲା? ହାଫ୍ ଏମ୍ ଭି ସ୍କୋୟାର, ତାମାନେ ମାସ୍ ଉପରେ ଡିପେଣ୍ଡ କରୁଛି। ତେଣୁକରି ଗୋଟେ ସେମ୍ ମାସ୍ ତୁମର ଡିଫରେଣ୍ଟ ଅଛି, ତେଣୁକରି ସେମ୍ ଫୋର୍ସ ଆପ୍ଲାଏ କଲ, ଯାହାର ମାସ୍ ଅଧିକା ସିଏ କମ୍ ଯିବ, ଯାହାର ମାସ୍ କମ୍ ସିଏ ଅଧିକା ସ୍ପିଡ଼ରେ ଯିବ। ତେଣୁକରି କାଇନେଟିକ୍ ଏନର୍ଜି ତ ବିଲକୁଲ ନୁହଁ। ତାପରେ ଆକ୍ସିଲରେସନ୍ ଇଏ ବି ଡିପେଣ୍ଡ କରେ, ବିଲକୁଲ ନୁହଁ। Velocity B, speed is distance by time, ତେଣୁକରି ଇଏ ବି ବିଲକୁଲ ନୁହଁ। ତେଣୁକରି ଆକ୍ସିଲରେସନ୍, ସରି, ଆମର ମୋମେଣ୍ଟମ୍ଟା ତୁମର କ'ଣ ରହିବ? ସେମ୍ ରହିବ। Alright, option B is the right answer. Next, okay, next question, pick out the scalar quantity. Scalar quantity ସେୟାକୁ କହନ୍ତି ଯାହାର ବୋଥ୍ ମ୍ୟାଗ୍ନିଚ୍ୟୁଡ୍ ଆଉ ଡିରେକ୍ସନ୍ କିଛି ନଥିବ। ହଁ, ନାଇଁ, ମାନେ ସରି, ଭେକ୍ଟର କହନ୍ତି ଯାହାର ବୋଥ୍ ମ୍ୟାଗ୍ନିଚ୍ୟୁଡ୍ ଆଣ୍ଡ ଡିରେକ୍ସନ୍ ଥିବ, ମାନେ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ସେ ଯାଉଥିବ। ଆଉ ସ୍କାଲାର ମ୍ୟାଗ୍ନିଚ୍ୟୁଡ୍ ଥିବ, ଡିରେକ୍ସନ୍ ନଥିବ। ଓକେ, ତେଣୁକରି ଏଠି ଦେଖିବା ଫୋର୍ସର ତୁମର ମ୍ୟାଗ୍ନିଚ୍ୟୁଡ୍ ବି ଅଛି, ଗୋଟେ ଫୋର୍ସ ଗୋଟେ ଦିଗରେ ହିଁ ଆକ୍ଟ କରିଥାଏ, ତାଙ୍କର ଡିରେକ୍ସନ୍ ବି ଅଛି। ଏଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି, ସ୍କାଲାର ନୁହଁ।
ସେମିତି pressure P equal to M by V, ତେଣୁକରି ମାସ୍ ବାଇ ଭଲ୍ୟୁମ୍। ତେଣୁକରି ପ୍ରେସର ଗୋଟେ ସ୍କାଲାର ହେଇପାରିବ। ଭେଲୋସିଟି ଆର ଡିରେକ୍ସନ୍ ଅଛି, ସ୍ପିଡ଼ର ନାହିଁ, ଭେଲୋସିଟିର ଅଛି, ତେଣୁକରି ଇଏ ଆର ଡିରେକ୍ସନ୍। ବାକି ରହିଲା ଡି ଆକ୍ସିଲରେସନ୍, ଆର ବି ଡିରେକ୍ସନ୍ ଅଛି। ତେଣୁକରି ଇଏ ଆମର ଏ, ସି, ଡି ଏମାନଙ୍କର, ଏମାନେ ହେଉଛନ୍ତି ଭେକ୍ଟର କ୍ୱାଣ୍ଟିଟି, ବିଟା ହେଉଛି scalar quantity. Pressure is the right answer, option B. Okay, next ଦେଖିବା। Rectifiers are used to convert. ଆଚ୍ଛା, ରେକ୍ଟିଫାୟର ମନେ ରଖିବେ, ରେକ୍ଟିଫାୟର କନଭର୍ଟ କରେ, ରେକ୍ଟିଫାୟରଟା ଏସି ଟୁ ଡିସି। ଆଉ ଆମର ଡିସି ଟୁ ଏସି କିଏ କନଭର୍ଟ କରେ? ଏଇଟା କନଭର୍ଟ କରେ ଇନଭର୍ଟର। ଇନଭର୍ଟର ଡିସିକୁ ଏସି କରେ। ତେଣୁକରି ଆଉ ଆମ୍ପ୍ଲିଫାୟର ଆମର ଏସି ଟୁ ଏସିକୁ ଆମ୍ପ୍ଲିଫାଏ କରିଥାଏ ଡିସି ଟୁ ଡିସି। ଏ ଜିନିଷ ଗୁଡ଼ା ମନେ ରଖିବେ। ଇଏ ଚପର ୟୁଜ୍ ହୁଏ ଏଠି। ଓକେ, ତେଣୁକରି ଏଠି ଦେଇଛି ଆମର rectifier are used to convert alternative AC to DC, ତାମାନେ alternative current to direct current. Option B is the right answer. Okay, next ଦେଖିବା। Next question, metals are good conductor of electricity because they contain free electrons. ସେଟା ଆଗରୁ ବି ମୁଁ ଡିସ୍କସନ୍ କରିଥିଲି। ତ ଫ୍ରି ଇଲେକ୍ଟ୍ରନ୍ସ ଅଛନ୍ତି ବୋଲି ସେମାନେ ସାଇନ୍ ବି କରନ୍ତି, ପ୍ଲସ୍ ତାଙ୍କର ଲଷ୍ଟ୍ରସ୍ ଅଛି ଆଉ ସେମାନେ ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ତ option A is the right answer. Next ଦେଖିବା। Let a thin capillary tube be replaced with another tube of insufficient length, then we find water. ଗୋଟେ ଥିନ୍ କ୍ୟାପିଲାରି ଟ୍ୟୁବ୍ ରିପ୍ଲେସ୍ ହେବ ଆଉ ଗୋଟେ ଟ୍ୟୁବ୍ ଯାହାର ଲେନ୍ଥ ଇନସଫିସିଏଣ୍ଟ ଥିବ। ଆପଣ ଜାଣିଥିବେ କ୍ୟାପିଲାରି ଆକ୍ସନ୍ ଯେଉଁ ହୁଏ ଟ୍ୟୁବ୍ରେ, ତା ପାଇଁ ଲେନ୍ଥ ବହୁତ ମାଇନେ ରଖିଥାଏ। ତେଣୁକରି length plus radius of the ଆମର ସେ ଯେଉଁ ଟ୍ୟୁବ୍ର, ତେଣୁକରି ଲେନ୍ଥ ଯଦି ଛୋଟ ତାହେଲେ ୱାଟର ବଢ଼ିବ ନାହିଁ, will not rise. ତ option B is the right answer. Next ଦେଖିବା। Out of the following pairs, choose the pair in which the physical quantities do not have identical dimension. କୋଉ ଫିଜିକାଲ କ୍ୱାଣ୍ଟିଟିର ଆଇଡେଣ୍ଟିକାଲ ଡାଇମେନସନ୍ ନାହିଁ ଆ ଦେହରେ? ତ ଆପଣ ଦେଖିବେ ପ୍ରେସର ଆଉ ୟଙ୍ଗସ୍ ମଡ୍ୟୁଲ୍ ଯଦି ଜାଣିଛନ୍ତି, ପ୍ରେସର ୟଙ୍ଗ ମଡ୍ୟୁଲ୍ସ ତାର ଆଇଡେଣ୍ଟିକାଲ ଡାଇମେନସନ୍ ଥାଏ। ଆମର ପ୍ଲାଙ୍କ୍ସ କନଷ୍ଟାଣ୍ଟ, ଆଙ୍ଗୁଲାର ମୋମେଣ୍ଟମ୍ ଆର ଅଛି, ଇମ୍ପଲ୍ସ ଆଉ ମୋମେଣ୍ଟ ଅଫ୍ ଫୋର୍ସ ତାଙ୍କର ଆଇଡେଣ୍ଟିକାଲ ଡାଇମେନସନ୍ ନାହିଁ। ତ option C is the right answer. Next ଦେଖିବା, ଫୋର୍ସ ଆଉ rate of change of linear momentum ତାଙ୍କର ଆଇଡେଣ୍ଟିକାଲ ଡାଇମେନସନ୍ ଅଛି। ଆଚ୍ଛା, stars appears to move from east to west. Star east to west ଲାଗେ ମାନେ ଯାଉଛନ୍ତି କାରଣ earth west to east move କରେ। ରାଇଟ୍ ଆନ୍ସର ହେଉଛି ଆର୍ଥଟା ରୋଟେଟ୍ କରେ ୱେଷ୍ଟ ଟୁ ଇଷ୍ଟ। ଏଇଟା ମନେ ରଖିବେ ସମସ୍ତେ। ଆଚ୍ଛା, ଷ୍ଟାର୍ସ ଯେମିତି ଷ୍ଟାର୍ସ ଇଷ୍ଟ ଟୁ ୱେଷ୍ଟ ଯାଉଛନ୍ତି, ସେମିତି ସନ୍ ବି ଇଷ୍ଟ ଟୁ ୱେଷ୍ଟ ମୁଭ୍ କରେ। କାହିଁକି? କାହିଁକି ନା ଆର୍ଥ ରୋଟେଟ୍ କରୁଛି ୱେଷ୍ଟ ଟୁ ଇଷ୍ଟ, ସେଥିପାଇଁ। ତ ସେମ୍ କନସେପ୍ଟ ଷ୍ଟାରଙ୍କ ପାଇଁ ଆଉ ସନ୍ ପାଇଁ ବି। ଆଚ୍ଛା, ନେକ୍ସଟ ଦେଖିବା। PA, Pascal is the unit for. ପାସ୍କାଲଟା କାହାର ୟୁନିଟ୍? ପାସ୍କାଲଟା ହେଉଛି ପ୍ରେସରର ୟୁନିଟ୍। ମନେ ରଖିବେ, ପ୍ରେସରର ୟୁନିଟ୍ ହେଉଛି ପାସ୍କାଲ। ପ୍ରେସର ହେଉଛି P is equal to, pressure ହେଉଛି କ'ଣ ଆମର force by area, P is equal to by, sorry, force by area. Okay, ତ ଆମେ ଆନ୍ସର ଏଇଟା ଆମର ହେଲା ବି। ନେକ୍ସଟ ଦେଖିବା, planets do not twinkle. ଆଚ୍ଛା, ପ୍ଲାନେଟ୍ କାହିଁକି ଟ୍ୱିଙ୍କଲ୍ କରନ୍ତିନି? ତ ବହୁତ easy answer, they emit light of a constant intensity. ଆଚ୍ଛା, ତାଙ୍କର ତ ଲାଇଟ୍ ନାହିଁ ପ୍ଲାନେଟ୍ସ ମାନଙ୍କର, ତେଣୁକରି ଏଇଟା wrong answer. Their distance from the earth does not change with time. Change ହୁଏ, ଚେଞ୍ଜ ହୁଏନି କଥା ନୁହଁ। ମାର୍ସ ଆଉ ତା ଭିତରେ ଡିଷ୍ଟାନ୍ସ ସବୁବେଳେ ଚେଞ୍ଜ ହେଉଥାଏ, ସେମାନେ ଆର୍ଥ, ସରି, ଆମର ସନ୍ ଚାରିପଟେ ଘୁରୁଛନ୍ତି, ଚେଞ୍ଜ ହୁଏ। They are very far away from earth, resulting in decrease in intensity of light. ସେମାନେ ଆର୍ଥରୁ ବହୁତ ଦୂରରେ ଅଛନ୍ତି, ସେଇଥିପାଇଁ ଲାଇଟ୍ର ଇଣ୍ଟେନ୍ସିଟି କମିଥାଏ, ବଢ଼ିଥାଏ ବା କମିଥାଏ ନା, ଏଇଟା ନୁହଁ। They are nearer to earth, ପାଖରେ ଅଛନ୍ତି ଷ୍ଟାର୍ସ ମାନଙ୍କ ଅପେକ୍ଷା। ପ୍ଲାନେଟ୍ସ ମାନେ ଆମ ସୋଲାର ସିଷ୍ଟମରେ ଅଛନ୍ତି, ଆମର ପାଖରେ ଅଛନ୍ତି, ତ ସେଇଥିପାଇଁ hence we receive a greater amount of light and therefore minor variations in the intensity are not noticeable. ବହୁତ ଲାଇଟ୍ ଆମକୁ ଦିଅନ୍ତି, ସେଥିପାଇଁ ଯେଉଁ ମାଇନର ଭେରିଏସନ୍ ଆମକୁ ଦେଖାଯାଏନି। ସେଥିପାଇଁ ରାତିରେ ଯେଉଁ ଧ୍ରୁବ ତାରା ଥାଏ, ନର୍ଥ ପୋଲ୍, ସରି, ନର୍ଥରେ ଆପଣଙ୍କୁ ଦେଖାଯାଏ, ସେଟା ଏତେ ଆପଣଙ୍କୁ ଟ୍ୱିଙ୍କଲ୍ କରିବା ଦେଖାଯିବ ନାହିଁ, ବହୁତ ବ୍ରାଇଟ୍ ଲାଇଟ୍ ଦେଇଥାଏ। ବାକି ଯେଉଁ ବି ପ୍ଲାନେଟ୍ ଆପଣ ଦେଖିବେ, ସେଗୁଡ଼ା ବ୍ରାଇଟ୍ ଲାଇଟ୍ ଦେଇଥାନ୍ତି। ତାର କାରଣ ହେଉଛି ଏଇ option D. Right answer is option D. Next ଦେଖିବା, light year is a unit of. ଆଚ୍ଛା, ଲାଇଟ୍ ଇୟରଟା କାହାର ୟୁନିଟ୍? ଅଫକୋର୍ସ ଏଟା ହେଉଛି light travels in a year time. Light ମାନେ ଗୋଟେ ଇୟର ଟାଇମ୍ରେ ଯେତିକି ବାଟ ଟ୍ରାଭେଲ୍ କରିଥାଏ, ସେଇଟା କହନ୍ତି ୱାନ୍ ଲାଇଟ୍ ଇୟର। ଆଚ୍ଛା, ଲାଇଟ୍ କେମିତି ଟ୍ରାଭେଲ୍, କେତେ ସ୍ପିଡ଼ରେ ଟ୍ରାଭେଲ୍ କରେ? Distance travel by light in a year time, ଏଟା ହେଉଛି ଲାଇଟ୍ ଇୟର। ତାମାନେ ଆମେ ଆନ୍ସର ପାଇଗଲେ ସି। ଲାଇଟ୍ର ଏଇଟା ହେଉଛି ଗୋଟେ ୟୁନିଟ୍। ଲାଇଟ୍ର ସ୍ପିଡ଼ କେତେ ନା 3 ଲାଖ କିଲୋମିଟର। ମନେ ରଖିବେ, ଆପ୍ରକ୍ସ ଏଇଟା 3 ଲାଖ କିଲୋମିଟର ପର ସେକେଣ୍ଡ। ଗୋଟେ ସେକେଣ୍ଡରେ 3 ଲକ୍ଷ କିଲୋମିଟର ପଳେଇଯାଏ, ମାନେ କେତେ ସ୍ପିଡ଼ ସେ ଯାଏ। ଆଚ୍ଛା, ମିରେଜ୍ is due to. ଆଚ୍ଛା, ମନେ ରଖିଥିବେ, ଲାଇଟ୍ର ସ୍ପିଡ଼ ଭିତରୁ ଗୋଟେ କ୍ୱେଶ୍ଚିନ୍ ମୋର ମନେ ପଡ଼ିଲା, ଯେଉଁ ଆମର ମ୍ୟାକ୍, MACH, Mach speed କାହାର? ଆମର ଏୟାରକ୍ରାଫ୍ଟ, ସ୍ପେସ୍ କ୍ରାଫ୍ଟ, ଏୟାରକ୍ରାଫ୍ଟ ଅଛି ଲଢ଼େଇ ପାଇଁ, ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ, ଯୁଦ୍ଧ ବିମାନ ଗୁଡ଼ିକ, ତାର ସ୍ପିଡ଼ ମ୍ୟାକ୍ରେ ମପାଯାଏ, ହେଲା।
ତ ଏଇ ଯେଉଁ ମ୍ୟାକ୍ ଆର, ଏଇ ଯେଉଁ ମ୍ୟାକ୍ଟା କେଉଁଠୁ ଆସିଛି ନା ଏଇଟା କାହା ସହିତ କମ୍ପେୟାର କରାଯାଇଛି ନା ସାଉଣ୍ଡର ସ୍ପିଡ୍ ସହିତ। ଏଇଟା କେବେ ବି ଲାଇଟ୍ର ସ୍ପିଡ୍ ସହିତ କମ୍ପେୟାର କରାଯାଏନି। ସାଉଣ୍ଡର ସ୍ପିଡ୍ ଆଉ ମ୍ୟାକ୍ର ସ୍ପିଡ୍ ସମାନ, ମାନେ ଏୟାରକ୍ରାଫ୍ଟର ସ୍ପିଡ୍ ସମାନ ହେଲେ ତାକୁ କହିବା 1 ମ୍ୟାକ୍, ଯଦି ଦେଢ଼ ଗୁଣ ହେଲା ତାକୁ କହିବା 1.5। ଲାଇଟ୍ର ସ୍ପିଡ୍ ସହିତ କେବେ ବି କମ୍ପେୟାର କରାଯାଏନି, କ୍ୱେଶ୍ଚିନ୍ ଆସେ, ତେଣୁକରି ଆପଣମାନେ ସେଇଟା କରିବେ। ଆଚ୍ଛା, ଦେଖିବା ମିରେଜ୍ is due to. ଆଚ୍ଛା, ମିରେଜ୍ଟା କ'ଣ? ଯେଉଁ ଆମେ କହନ୍ତି ଆମର ଆଗରେ ଦେଖାଯାଉଥିବ କିନ୍ତୁ ପାଖକୁ ଗଲା ବେଳକୁ ନଥିବ, ହେଲା, ସେଇ ଜିନିଷଟା ହେଉଛି ମିରେଜ୍। ମିରେଜ୍ କାହିଁକି ହେଇଥାଏ? Unequal heating of different parts of the atmosphere, magnetic disturbance in the atmosphere, depletion of ozone layer, equal heating of different parts of atmosphere. ନା, unequal heating different parts of atmosphere, ଏଥିପାଇଁ ମିରେଜ୍ ଆମର କ୍ରିଏଟ୍ ହୁଏ। ମନେ ରଖିବେ, option A is the right answer. Light from the sun reaches us nearly ଆମ ପାଖକୁ କେତେ ସମୟରେ ପହଞ୍ଚେ ନା ଆମର ଏକ୍ଜାକ୍ଟଲି ହେଉଛି 8 ମିନିଟ୍, ମାନେ 8 ମିନିଟ୍ 16 ସେକେଣ୍ଡରେ ପହଞ୍ଚେ। ତ ଆପ୍ରକ୍ସ ସି 8 ମିନିଟ୍ସରେ ପହଞ୍ଚେ ଲାଇଟ୍ ସନ୍ ପାଖରୁ ଆମ ପାଖରେ। ଆଚ୍ଛା, next, nuclear sizes are expressed in a unit named. ଆଚ୍ଛା, ନ୍ୟୁକ୍ଲିୟର ଯେଉଁ ସାଇଜ୍ ଫର୍ମିରେ ଏକ୍ସପ୍ରେସ୍ କରାଯାଏ। Okay, fermi, the right answer is, ମନେ ରଖିବେ, ଫର୍ମି। ନେକ୍ସଟ ଦେଖିବା, the absorption of ink by blotting paper involves a viscosity of ink, a capillary action phenomenon, diffusion of ink through the blotting, siphon action. Obviously ଏଟା capillary action phenomenon ଯୋଗୁଁ ହୁଏ। ମନେ ରଖିବେ, ଏଇ ଯେଉଁଟା ଆମର ବ୍ଲଟିଂ ପେପରରେ ଯେଉଁ ଇଙ୍କଟା ଆବଜର୍ଭ ହେଇଯାଏ। Siphon will fail to work if, ସିଫନ୍ଟା କାମ କରିବନି ଯଦି the density of the liquid in the two vessels are equal, the level of the liquid in two vessels are at the same height. A option B is the right answer. ତେଣୁକରି ଦୁଇଟା ଯେଉଁ ଭେସେଲରେ ସେମ୍ ହାଇଟ୍ରେ ଲିକ୍ୱିଡ଼ ରହିଲେ ଏ ଯେଉଁ ସିଫନ୍ କାମ କରିବ ନାହିଁ, ଉପର ତଳ ହେଲେ ହିଁ ଫ୍ଲୋ କରିବ। ତେଣୁକରି option B is the right answer. Next ଦେଖିବା, large transformation when used for some time, sorry, large transformer, ବଡ଼ ବଡ଼ ଟ୍ରାନ୍ସଫର୍ମର ଯେତେବେଳେ କିଛି ସମୟ ପାଇଁ ୟୁଜ୍ ହୁଏ, ବିକମ୍ ଭେରି ହଟ୍, ବହୁତ ଗରମ ହେଇଯାଏ, and are cooled by circulating oil, ତେଲ ଦେଇକି ତାକୁ ଥଣ୍ଡା କରାଯାଏ। The heating of the transformer is due to, ଏ ଯେଉଁ ଟ୍ରାନ୍ସଫର୍ମର ହିଟ୍ କ'ଣ ପାଇଁ ହୁଏ? ହିଷ୍ଟ୍ରେସିସ୍ ଲସ୍ ପାଇଁ ବି ହୁଏ, କିନ୍ତୁ ତା ସହିତ ହିଟିଂ ଇଫେକ୍ଟ ଅଫ୍ କରେଣ୍ଟ, କରେଣ୍ଟର ହିଟିଂ ଇଫେକ୍ଟ ଅଛି। ତାଙ୍କର ଦୁଇଟା ଜିନିଷ, ଏଟା ଆଉ ଏଟା ଦୁଇଟାକୁ ମିଶିକି, ଯେଉଁଟାକି ଅପସନ୍ ସିରେ ଦେଇଛି, option C, heating effect of current ଆଉ ହିଷ୍ଟ୍ରେସିସ୍ ଲସ୍ ଦୁଇଟା ଯୋଗୁଁ ସେଟା ହେଇଥାଏ। Radio carbon is produced in the atmosphere as a result of, radio carbon atmosphere କେମିତି ପ୍ରଡ୍ୟୁସ୍ ହୁଏ ନା collision between fast neutrons and nitrogen nuclei present in the atmosphere. Option A is the right answer. ମନେ ରଖିବେ, କଲିଜନ୍ ହେଇଥାଏ ନ୍ୟୁଟ୍ରନ୍, ଫାଷ୍ଟ ନ୍ୟୁଟ୍ରନ୍ ନାଇଟ୍ରୋଜେନର ନ୍ୟୁକ୍ଲି ସହିତ ଆଟମୋସ୍ଫିୟରରେ, ତ ସେଇଠୁ ରେଡ଼ିଓ କାର୍ବନ ପ୍ରଡ୍ୟୁସ୍ ହୁଏ। ନେକ୍ସଟ ଦେଖିବା, it is easier to roll a stone up a sloping road. ଗୋଟେ ସ୍ଲୋପିଂ ରୋଡ୍ରେ ଗୋଟେ ଷ୍ଟୋନ୍କୁ ରୋଲ୍ କରିବା, ଗଡ଼େଇବା, ଏଇଟା easy, sorry, easier to roll a stone up a sloping road than to lift it vertical. ହଁ, ତ ଗୋଟେ ଷ୍ଟୋନ୍କୁ ଗଡ଼େଇବା ଇଜି ରାଦର ଦ୍ୟାନ୍ ତାକୁ ଉପରକୁ ଉଠେଇବା। କାହିଁକି? ତାର କାରଣ ହେଉଛି work done in rolling is more than in lifting. Lifting ଅପେକ୍ଷା ରୋଲିଂରେ କାମ ଅଧିକ ହୁଏ, ବିଲକୁଲ ନୋ, ଇରିଲିଭେଣ୍ଟ ଏଟା। Work done in lifting the stone is equal to rolling. ଉଠେଇବା ଆଉ ଗଡ଼େଇବା କାମ ଏକ ସମାନ, ବିଲକୁଲ ନୁହଁ। Work done in both is same, but the rate of doing work is less in rolling. ରୋଲିଂରେ କାମ କରିବା, ଆଚ୍ଛା, ୱାର୍କ ଡନ୍ ଦୁଇଟାଙ୍କର ସମାନ ହେଇଥାଏ ସେ କହୁଛି, କିନ୍ତୁ rate of doing work is less in rolling. ରୋଲିଂରେ rate of doing work କମ୍ ଥାଏ, ନାଇଁ, ବିଲକୁଲ ନୁହଁ। Work done in rolling a stone is less than in lifting it. Of course ଏଇଟା ତାମାନେ ରୋଲିଂ କରିବାରେ ଯେଉଁ ୱାର୍କ ଡନ୍ ସେଟା କମ୍ ହେଇଥାଏ, ଲିଫ୍ଟିଂ କରିବାରେ ୱାର୍କ ଡନ୍ ଅଧିକ ହେଇଥାଏ। ତେଣୁକରି ଏଇଟା ସେଇଥିପାଇଁ ଇଜି ହୁଏ ଆମର ରୋଲିଂ କରିବା। ତ option D is the right answer. ତ ଇଏ ଥିଲା ଆଜିର ଭିଡ଼ିଓ। କେତେଟା କ୍ୱେଶ୍ଚିନ୍ ମୁଁ ଯେଉଁ ଡିସ୍କସନ୍ କଲି, କି ଡାଉଟ୍ ହେଲେ ମୋତେ ପଚାରିବେ କମେଣ୍ଟ ସେକ୍ସନରେ, ମୁଁ ଚେଷ୍ଟା କରିବି ତାକୁ କ୍ଲାରିଫାଇ କରିବା ପାଇଁ ଯଦି କିଛି ଅନକ୍ଲାରିଫାଏଡ଼୍ ରହିଥାଏ ଜିନିଷ। ଠିକ୍ ଅଛି, ଲମ୍ବା ଭିଡ଼ିଓ ହେଇଯିବ, ସେଥିପାଇଁ ୱେଟ୍ ରଖିଲି। ଆଉ କିଛି ଇମ୍ପୋର୍ଟାଣ୍ଟ MCQs ମୁଁ ନେଇକି ଆସିବି ୱିଥ୍ ଏକ୍ସପ୍ଲାନେସନ୍ ନେକ୍ସଟ ଭିଡ଼ିଓଜରେ। ଗୋଟେ ରେଗୁଲାର ବେସିସ୍ରେ ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଗକୁ RST ଆସୁଛି, ତା ପାଇଁ ବି ନେଇ ଆସିବି। OSSTET ପରେ ଯେତକ ଏକ୍ଜାମ୍ କମ୍ପିଟେଟିଭ୍ ଆସିବ, ତା ବେସ୍ଡ ମୁଁ କ୍ୱେଶ୍ଚନ୍ କିଛି ନେଇ ଆସିବି, ଯେଉଁଟାକି ଆପଣଙ୍କ ଏକ୍ଜାମ୍ରେ ବହୁତ ହେଲ୍ପ କରିବ। ପ୍ଲସ୍ ଜବ୍ ନୋଟିଫିକେସନ୍, ଡେଲି ଗୋଟେ ଜେନ୍ୟୁନ୍ ଜବ୍ ନୋଟିଫିକେସନ୍ ବି ଆପଣ ମୋ ଚ୍ୟାନେଲରୁ ପାଇବେ। ସେଥିପାଇଁ କାଇଣ୍ଡଲି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ନମସ୍କାର।